Hello, hello, hello.
ଆ ସଡୁ କିରେ?
ସଡୁରେ। ବୁଝିଲୁ କିରେ ସଡୁ, ସଡୁ?
ଆରେ ସେଡୁ।
ମୁଇଁ ଯାଉ ଛୁଲୁଟାରୁ, ଛୁଲୁଟାରୁ।
ଏ ତୁ ସୁଲୁଟାରୁ କିଏ?
ମୁଇଁ ଯାଉ ସୁଲୁଟାରୁ, ସୁଲୁଟାରୁ।
ଏ ତୁ କିଏ?
ତାଙ୍କର ଗୋଟିଏ ବୋଲି ଆଉ।
ଆ କଥାଟା କହୁନୁ କିଏ?
ତାଙ୍କର ଗୋଟିଏ ବୋଲି ମଝିଆ ଜଇଁ ଆଉ।
ଆ ବୋଧେ ମୁଇଁ ତ ତାଙ୍କ ବଡ ଜଇଁ, ଏଇଠି ବୋଧେ ଶାନ୍ତି ଆଉ।
ନାଇଁ, ଶୁଭ ଆମର ସାନ। ମୋ ଘର ଆଜ୍ଞା ରନ୍ତଲେଇ, ରନ୍ତଲେଇ। ପଦାନେ ତମକୁ ଏଇଠି ଦଣ୍ଡବତ କରୁଛି। ଆଉ ଉପର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଣୀ ମାନଙ୍କୁ ଏଇଠି ଅଳଗି କରୁଛି। ଆଉ ଜଜ ସାର ନମସ୍କାର ଆଜ୍ଞା। ସାର୍ ସବୁ ନେଇକ କି ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳଗି ହୋ। ସାଉ ସାନ୍ତେ। ଏ ଶୁଣ, ଶୁଣ, ଶୁଣ। ଗୋମାତା ମୋର, ତୋ ପାଦେ ଜୁହାର। ଏ ଯୁଗରେ ତୋତେ ନାହିଁ ଆଦର, କୁକୁର ଶୋଉଛି ଶେଯ ଉପର। ତୋହର ଆଶ୍ରୟ ଦାଣ୍ଡ ବଜାର, ତୋ ରସରେ ମା ଆୟୁଷ ବଢ଼େ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢ଼େ, ଜାଣିଅଛି ନିଜ ଆୟୁଷ ଛିଡ଼େ। ନ ପିଅ ମଦ, ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋ ସେବା କରିବା ବିଧିରେ। ସରୁରେ, ମୋ ଭାଇମାନଙ୍କ ପାଇଁ ପଦ କହିବି ନା ଆଉ କହିବି? ସଫଲ ବାରେ କମଳା ପସନ୍ଦ ଯେତେ ଯାହା ଅଛି ଗୁଟୁକା, ଯେଉଁମାନେ ତାକୁ ଖାଉଛନ୍ତି ତାଙ୍କ ଗାଲ ତଳେ ଉଠେ ଫୁଟୁକା, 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 ଫୁଟୁକା। ଯୋଉଟା କହିତି କି ବଡ ରୋଗ ହବ, ବଡ ରୋଗ ହବ, ବଡ ରୋଗ ହବ। ଆଁ କରିବାକୁ ପାଟି ଖୋଲେ ନାହିଁ, କେତେ ଯେ ଯନ୍ତ୍ରଣା ପାଆନ୍ତି, ପାଆନ୍ତି। ସ୍ତ୍ରୀ ପିଲା ଛାଡି କର୍କଟ ରୋଗରେ ଅକାଳରେ ମରିଯାଆନ୍ତି, ମରିଯାଆନ୍ତି। ଏଣୁକରି ସବୁ ଭାଇକି ମୁଁ ବିନୀତ ଅନୁରୋଧ କରିକିନା କହୁଛି ଯେ ଆଜି ଆମ ଏଇ କନ୍ତାମିଲା ଗାଁରେ ଦଣ୍ଡ ନାଚ ହଉଛି। ଏଣୁକରି ସବୁ ଭାଇକି ମୁଁ ବିନୀତ ଅନୁରୋଧ କରିନା କହୁଛି ଯେ ସବୁ ଭାଇ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏଇ ଦୁଇ ଜଣ ଦଣ୍ଡ ନାଚକୁ ଦେଖିବା ହେବେ ହୋ। ସାଉ ସାନ୍ତେ। ରନ୍ତଲେଇ ମୋ ଘର, ତାପସ ନାମ ମୋର। ଘୁଞ୍ଚି ବସ ଦିହାତେ। ହାୟ ଗୋ, ହାୟ ଗୋ, ସାଉ ସାନ୍ତେ, କିଆଁ ଡାକିଲ ମତେ?
ମୁହିଁ ଚଣ୍ଡାଳ ନାହିଁ ଗୋ ଫଳ କୂଳ। ଦର୍ଶନ ଦେବ ମତେ। ହାୟ ଗୋ, ହାୟ ଗୋ ସାଉ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ? ହାୟ ଗୋ ହେ ମୋର ସାଉ ସାନ୍ତେ, ରାତି ଅଧେ କିଆଁ ଡାକିଲ ମତେ?
ହ୍ୟାଲୋ।
ଆଉ ନାହିଁ କିଛି ଆଉ।
ହ୍ୟାଲୋ।
ଆଉ ସାରା ହବା ନ ହବା।
ହ୍ୟାଲୋ, ହ୍ୟାଲୋ, ଏ ତାପସ। ହ୍ୟାଲୋ, ହ୍ୟାଲୋ।
ଓହୋ, ପ୍ରଧାନ ତମେ କି ଆଜ୍ଞା?
ଏ।
କେ ପ୍ରଧାନ, ତମକୁ ଏଇଟା ମୁଇଁ କରୁଛି ଯେ।
ଆରେ, ତୋ ପାଦ ଏମିତି କଣ ତଳେ ପଡୁନି? ଆଜି କଣ ହେଇଛି ତୋର?
ଏ ନମସ୍କାର କରୁଛି।
ନମସ୍କାର, ନମସ୍କାର। ଆରେ, ତୋତେ ପୁରା କୁହାହେଇଥିଲା ଆଜି ଗ୍ରାମରେ ଝାଡୁ ପହଁରା କରିବୁ ବୋଲି। ଏ ଯୋଉ ଖଲି ଚୌପତି ଗୁଡ଼ିକ ଏଣେ ତେଣେ ପଡିଛି, ସେଗୁଡା ଝାଡୁ କରିବୁ।
ହଁ,
ତୋ ପାଦ ତ ତଳେ ପଡୁନି, ତୁ କଣ କରିବୁ?
କଣ କରିବି ଆଉ ମୁଇଁ?
ଆଁ?
ଆଜି ମତେ ପିଇ ଦେଇଛି।
ଆଜି ତୋ ଦରମା, ଆଜିଠୁ ତୋର ଦରମା ବନ୍ଦ, ଗ୍ରାମରୁ ତୋତେ ବିତାଡ଼ିତ କରାଯିବ।
ଓହୋ, ଏମିତି କଥା କୁହନି ପ୍ରଧାନ, ମୋ ସଂସାର ବୁଡ଼ିଯିବ ଯେ।
ଆରେ, ତୋ ସଂସାର ଭାସିଗଲେ କଣ ହେଇଗଲା? ତୁ ଏମିତି କାଇଁ ହଉଛୁ?
ଆଉ ହେବିନି।
ଆଁ?
ଆଉ ହେବିନି।
କାନ ଧରିକି ଦୁଇଥର ବସ ଉଠୁ।
ଏକ, ଦୁଇ।
ହଉ। ଆରେ, ଜାଣିଛୁ ନା ନାଇଁ, ଆଜି ଆମ କନ୍ତାମିଲା ଗ୍ରାମରେ ଦୁଇ ଦଳ ବାଦୀ ଦଣ୍ଡ ପ୍ରତିଯୋଗିତା ହଉଛି।
ଆଜ୍ଞା।
ଯୋଉ ଅନ୍ନ ଭୋଜନ ଗୁଡ଼ିକ ଦିଆଯାଇଥିଲା, ସେଗୁଡ଼ିକ ଭକ୍ତ ଶ୍ରଦ୍ଧାଳୁ ମାନେ ଖାଇକି ଏଣେ ତେଣେ ପକେଇଛନ୍ତି।
ଆଜ୍ଞା।
ସେଗୁଡ଼ିକ ସଫାସୁତୁରା କରିବାର ବନ୍ଦୋବସ୍ତ କର।
ମୁଇଁ ତ ଆଉ କରୁନି ଆଉ।
ଆରେ, ତୁ ନ କଲେ କରିବ କିଏ ଆଉ ତାହେଲେ?
କିଏ କରିବ? ତମ ବୋହୂ କରିବ, କିଏ କରିବ?
ହଁ, ବୋହୂକୁ ଡାକିକି ସଫାସୁତୁରା କର, ବ୍ୟବସ୍ଥା କର।
ସଡୁରେ ଡାକିବା ମାଇକିନା କୁମାର। କିଲୋ ମାଇକିନା, ମାଇକିନା, କିଲୋ ଆଉନୁ କିଆ କିଲୋ? ଆଲୋ, ଲାଲି ଲାଲି ହେଇକି ଠିଆ ହେଲାନି ଆଉ, ହେଲାନି ଆଉ। କିଲୋ ହାତ ବୁଢୀ, ଆଲୋ ଲାଲି ଲାଲି। କିଲୋ ଚମ୍ପା ବରଣୀ ଛଇରା ଲୋ, କିଲୋ ଚମ୍ପା ବରଣୀ ଛଇରା, କୁନ୍ଦ କେଶୀ ମଲ୍ଲି କଢି ଚଞ୍ଚଳା, ଗୟସ ଫୁଲ, ଗୟସ ଫୁଲ। ଗେଣ୍ଡୁ କନିଅର
କେତେ ମା ସାନ୍ତାଣୀ କେନେ ଗୋଡ଼ ହାତ ନମ୍ବେଇକିରି ଯାଉ ମେଘ ପାଖରେ ବଇଛି ଝିଅ।
ଆଲୋ ଏ ନାନୀ।
ଅଲ।
ଦେଖେଇ କରି କେତେ ଭେଣ୍ଡି ଆଲୋ।
ଏ ଝିଅ।
ଅଲ।
ମୁଁ ରାଣ୍ଟି ଝିଅ ତତେ ହେଇଥିପାଇଁ ମନା କରୁଥିଲି ଆଣିବିନି ବୋଲି।
କଣ କରିବି କହିଲୁ, ଭେଣ୍ଡିଆ ଦେଖିଲେ ପୁରା କିନ୍ଦି କିନ୍ଦି ହେଇଯାଉଛି।
ଝିଅ ଲୋ।
ଅଲ।
ଭେଣ୍ଡିଆ ଚିନ୍ତା କରନି ଲୋ।
ହଁ କି?
ବୁଢା ଚିନ୍ତା କରନି ଲୋ ଝିଅ।
ଆଉ କାହା ଚିନ୍ତା କରିବି କହିଲୁ?
ଗୃହର ଲକ୍ଷ୍ମୀ ହଉଛନ୍ତି ପରା ମା ସାନ୍ତାଣୀ।
ଇଏ ମା, ସତ କଥା କହିଲୁ ଲୋ ନାନୀ।
ସେବା ବାଡି କରୁଛେ ବୋଲି ପେଟ ତୋରାଣୀ ମୁଣ୍ଡିଆ ମିଳୁଛି ଲୋ ଝିଅ।
ଇଏ କହ ନାହିଁ, କହ ନାହିଁ, ସକାଳୁ କେତେ କଣ ଦେଇଦେବେ।
ମାଗୋ, କହନି ଲୋ ଝିଅ। ଅନା, ଆଜିକି 5 ବର୍ଷ ହେଲାଣି ଗାଁଟା ମୁଣ୍ଡେଇଛି।
ଏ ମା।
ଝାଡୁ ଝପଟ କରି କରି ଅଣ୍ଟାଟା ମୋର ଖାଲି ବଥା ହଉଛି ଲୋ ଝିଅ।
ସେଇଥିପାଇଁ ମୁଁ କହୁଛି ଦାଣ୍ଡଟା ଏଡେ ପରିଷ୍କାର କେମିତି ଦେଖାଯାଉଛି ଆଉ।
ମଲା ଯାହେଲେ ମୁଁ କରିଛି, ଆଉ କିଏ ଭାବୁଛୁ ଲୋ?
ହଁ କି?
ଏ ଝିଅ।
ଅଲ।
ଚାଲୁ ଚାଲୁ, ମା ସାନ୍ତାଣୀ କି ପଦେ ଅଧେ କହିଦେଇକିରି ଯିବା।
ଚାଲୁ ଚାଲୁ ଚାଲୁ।
ହଇଏ ମା ସାନ୍ତାଣୀ।
ଆଲୋ ମୋ ପା ଦେଖେଇ ମାଉସୀ ପିଉସୀ।
ବୁଝିଲ କି ସାହୁଆଣୀ, ଆଜିକାଲି ଦେଖୁଛ କେମିତି ଗରମ ହଉଛି, ଏସି ବି ଆଉ କାମ କରୁନି। ଆମର କ୍ୱାର୍ଟର ଲାଇନ ହେନ କଣ ଏସି ତଳେ ବି ଶୋଇପାରୁନୁ, ଗଛ ଖଣ୍ଡିଆ ଖୋଜୁଛୁ ପାଉନୁ। ତେଣୁକରି ଗଛ ପତ୍ର କେହି କାଟିବନି, କାରଣ ଗଛ ହେଲା ଆମର ଜୀବନ। କାରଣ ଦେୱାରୁ ଖରା ଖରିରେ ବୁଲିଆଇବ, ଗଛ ମୂଳେ ବଇ ପଡ଼ିବ, କି ଶାନ୍ତି। ତେଣୁକରି ଯୁଆଡ଼େ ଯିବ ବାହାରକୁ ପାଣି ବୋତଲ ଟିଏ ଧରିଥିବ, ଛତା ଖଣ୍ଡିଏ ଧରିଥିବ, ପାଦରେ ଜୁତା ପିନ୍ଧିଥିବ। ଆଉ ତମର ଯଦି ଚନ୍ଦା ମୁଣ୍ଡିଆକୁ ଅଣ୍ଡରା ମାନେ ଥାଆନ୍ତି, ତାଙ୍କ ମୁଣ୍ଡରେ ଖଣ୍ଡେ ଖଣ୍ଡେ ଉଦା ଗାମୁଛା ଦେଇଥିବ। ଶାଶୁ ଶ୍ୱଶୁରଙ୍କ ସେବା କରିବ, ଝିଅ ପିଲାକୁ କେବେ ଅତ୍ୟାଚାର କରିବନି। ଏଇ କଥାକୁ ମନେ ରଖିବ, ଭୁଲିଯିବନି। ତମକୁ ନଈଗିରି ମନେ ପକାଉଛି ଗୋ। ଆଲୋ ଝିଅ ଲୋ, ଦିଲୁ ଦୁଃଖୀ ବଲି କେ ଦିଆ ଡାକ।
ଡାକ ଶୁଣି ଛାତି ମୋ ଦକ ଦକ।
ଦିହରେ ତ ଜୀବାଣୁ ନାହିଁ, କେମିତି ହଉଛ? ଦିଲୁ ଦୁଃଖୀ ବଲି କେ ଦିଆ ଡାକ।
ଧରିଛୁ ଥାଟୁଳି। ଧରିଛୁ ଥାଟୁଳି।
ହେ ପଣ୍ଡିତ କରୁଛୁ ମାଗୁଣି।
ହ୍ୟାଲୋ।
କରୁଛୁ ମାଗୁଣି। ବାକି ରଖିଲେ କେଉଁ ମାନାୟକ।
ନାହିଁ ପ୍ରେମିକ ପ୍ରାଣ ନାୟକ। ଆଉ ତା ବାପା ନାହାନ୍ତି ଘରେ, ତା ବାପା ନାହାନ୍ତି ଘରେ। ମାନେ ମେଢି ଗଲେ କେଲା ସେଖେଣ୍ଡ ମେଢି ଅଛି। ଆଉ କିଏ ଡାକ ଦିଅ ଦୁଆରେ, କହ କିଏ, କହ କିଏ? ତତେ ପଚାରିବି ମୋ ଝାଡୁରେ। ଏଇ ଛାଇଆ ପୁରାଇବୁ କି ତୋର ପାଇବନି ମ ପୁରାଇବୁ।
କିଲୋ ଡାକେ ତ ଘର ଦୁଆର।
ଟେରାଡା।
ଦେଖୁଛୁ କେରେ ଧଳାଟା, ଦେଖୁଛୁ କେରେ ଧଳାଟା, କିଲୋ ଡାକେ ତ ଘର ଦୁଆର।
ଟେରାଡା। ଏ ବେଡ଼ା।
କିଲୋ ବିଦେଶୁ ଫେରି ଡାକେ ବିଦେଶିଆ ହାଉଲେ ହାଉଲେ। ଡାକ ଶୁଣି ଆସ ବୁଲାମା ଆ ଚାଲି।
ଆଉ ତୁମେ ଯେବେ ସ୍ୱାମୀ ମୋର, ଏଇ ଝୁମ୍ପୁରା ବାଳିଆ, ଆଉ ତୁମେ ଯେବେ ସ୍ୱାମୀ ମୋର, କଥା ଏ ପଚାରେ ଦେବ ଉତ୍ତର, ପ୍ରେମେ କର ରେଢ଼ା ଉଦାର। ଏଠି ବସିଲେ ପଣ୍ଡିତ ନର ଦେବେ ଉତ୍ତର। ଏଇ ଧନ ନିଶାଣ ବାଗ ଉପରେ, ନିଶାଣ ବାଗ ଉପରେ। ମୋର ଦଶିକ ଅଛି ଦୁଇ କରରେ, ଦଶ ନାମରେ, ଦଶ ନାମରେ। ଗୁରୁ ରଞ୍ଜନ ତତେ ପଚାରେ। ଏଇ ବାଇଆ ଝାମ୍ପୁରା ମୁଣ୍ଡିଆ, 13 ଦିନ ଲାଗେ ତ ପ୍ରିୟ ଚେହେରା ନାହିଁ, କୁହ ସଭାରେ।
ହ୍ୟାଲୋ, ପ୍ରଶ୍ନଟି କଣ ପଚାରିଲେ ବୁଝିପାରିଲେ?
ନିଶାଣିର ଉପରେ 10ଟା ସିଂହ ଅଛି।
ନା ନା, ନିଶାଣର ମୃଗ ସିଂହ ଦିଟା ଅଛି, ତାର 10ଟା ନାଁ ଅଛି।
ଦିଟା।
ଓହୋ,
ସେ କହିଦବ ଏନା।
ଆରମ୍ଭ କର। ଆରମ୍ଭ।
ଶୁଣୁ ରେ
ପ୍ରଶ୍ନ ନା ଶୁଣୁନୁ, ବାୟା ହେଲା କି ଏକଲା କହିବ।
ଅନା ଶୁଣୁ,
ହଁ ଯେ।
ବହି ହଉଛି, ବହି ନା କହିବି ଉତ୍ତର କହିବି।
ହଁ, କହ।
ପବ୍ଲିକ ବହି ବହି ହଉଛି ଅମର କୋଷ।
ହଁ।
ଧରେଇ ଦେବି ଯେ ଧରେଇକିନା ବଇଥିବୁ, ଜାଣିଛୁ?
ଧନ୍ୟବାଦ, ଆପଣମାନେ ବିଶ୍ରାମ କରନ୍ତୁ। ମେହେନ୍ତର ପୁଅ ଆସିବେ ସୋଲଡ଼ା। ଠିକ।